ବିପକ୍ଷ ଦ୍ୱିତୀୟ ଟି-20 90 ରନ୍ରେ ଜିତି ସିରିଜ୍ କବ୍ଜା କଲା ଭାରତ। ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଅପରାଜୟ ଅଗ୍ରଣୀ ହାସଲ କରିଛି। ଏହି ସିରିଜ୍ ପୂର୍ବରୁ ଆୟରଙ୍କ ନେତୃତ୍ୱରେ ଭାରତ ଆୟାରଲାଣ୍ଡଠାରୁ 2-0 ଏବଂ ଇଂଲଣ୍ଡଠାରୁ 4-0ରେ ପରାସ୍ତ ହୋଇ ଲଗାତାର 7ଟି ମ୍ୟାଚ୍ରେ ବିଜୟବିହୀନ ରହିଥିଲା ଟିମ୍ ଇଣ୍ଡିଆ। ଏବଂ ଭାରତୀୟ ଟି-20 ଦଳର ଅଧିନାୟକ ଭାବେ ଶ୍ରେୟସ ଆୟର ପ୍ରଥମ ସିରିଜ୍ ବିଜୟ ହାସଲ କରିଛନ୍ତି। ତୃତୀୟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 219 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଇଶାନ କିଶନଙ୍କ ବିସ୍ଫୋରକ 81 ରନ୍ ଏବଂ ତିଲକ ବର୍ମାଙ୍କ ଅପରାଜିତ 60 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ଜବାବରେ ଘରୋଇ ଜିମ୍ବାୱେ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 17.5 ଓଭରରେ 129 ରନ୍ରେ ଅଲ୍ ଆଉଟ୍ ହୋଇଛି। ଶ୍ରେୟସ ଆୟର ଭାରତୀୟ ଟି-20 ଅଧିନାୟକ ଭାବେ ଲଗାତାର 8ଟି ଟସ୍ ଜିତି ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ ଦ୍ୱିତୀୟ ମ୍ୟାଚ୍ରେ ସେ ଟସ୍ ହାରିବା ପରେ ଏହି ରେକର୍ଡ ଯାତ୍ରା ଶେଷ ହୋଇଛି। ଅସ୍ଥାୟୀ ମୁଖ୍ୟ କୋଚ୍ ଭିଭିଏସ୍ ଲକ୍ଷ୍ମଣ ଏବଂ ଶ୍ରେୟସ ଆୟରଙ୍କ ଯୋଡ଼ି ପାଇଁ ଏହି ସିରିଜ୍ ବିଜୟ ଏକ ଦମଦାର ଆରମ୍ଭ ଆଣିଦେଇଛି।